ମୋତେ ସେ କହିଲେ ମୁଁ ଡକ୍ଟର ବୋଲି ବା, ତାଙ୍କ ପାଖରେ 3ଟା ଆଇଫୋନ୍ ଅଛି ଆଉ ସୁନା ଚେନ୍ ପକେଇଛନ୍ତି, ଉଲାଣ୍ଡର ଜୋତା ପିନ୍ଧିଛନ୍ତି। ଆଉ ମୋତେ ଦେଖିକି ବିଶ୍ୱାସ ହେଲା ଯେ ଯାହା ହଉ ଲୋକଟା ଦେଇଦେବ କହୁଛି, ଆଉ ଏକ୍ସଟ୍ରା ବି 500 ଟଙ୍କା ଦେବ ବୋଲି କହିଲା। ଷ୍ଟାଣ୍ଡିଂରେ ବି ଏସିରେ ବି ଠିଆ କରିଥିଲି ତାକୁ। ଆଉ କହିଲା ପରେ ମୋତେ ଏମିତି କହିଗଲେ। ଆଉ ସେ ଯାହା ବି ହେଉଛି ହଉ, ହେଲେ ମୋର ଯେଉଁ 286 ଟଙ୍କା ଯେଉଁ ଉଠିଛି ଉବେରରେ, ସେଇ ପଇସାଟା ମୋତେ ଟିକେ ମିଳିଗଲେ ମୁଁ ଟିକେ ବହୁତ ଖୁସି ହୁଅନ୍ତି। ଆଉ ମୋତେ ସେ ଲୋକ ଉବେରରେ ବୁକ୍ କରିଥିଲା, ଆଉ ଯେଉଁ ଜୟଦେବ ଶିକ୍ଷା କେନ୍ଦ୍ର ଅଛି ପଟିଆ ଛକ ପାଖରେ, ସେଇଠୁ ନେଇକି ସେ ଲୋକ ନେଇକି ଗଲି। ସେ ଲୋକ ମୋତେ କହିଲା, ଭାଇ ତୁମ ଗାଡ଼ିରେ ଏସି ଚାଲୁଛି ତ? ମୁଁ କହିଲି ହଁ ଏସି ଚାଲୁଛି। କହିଲା ପୁରା ଏସି ଫୁଲ୍ରେ ପୁରା ଏସି ମୋତେ ପୁରା ଚଲେଇକି ନେବେ ଆପଣ, ଯାହା ବିଲ୍ ଉଠିବ ମୁଁ ଏକ୍ସଟ୍ରା 500 ଟଙ୍କା ଆପଣଙ୍କୁ ଦେବି। ନେଇକି ସେଇଠୁ ଗଲା ପରେ ମୁଁ ସେ ଗଲି RTO 2 ପାଖରେ ଗୋଟେ ଆକ୍ୱାଗାର୍ଡ଼ ଗୋଟେ ଅଛି ସେଇଠି ଦୋକାନଟା, ସେଇଠୁ ନେଇକି ତାପରେ ଗଲି ପୁଣି ଆଉଥରେ ରଘୁନାଥପୁର ଗୋଟେ ହୋମ୍ ଡେକର ବୋଲି ଅଛି ଗୋଟେ, ସେଇଠୁ ଗଲେ। ଗଲା ପରେ ତାଙ୍କର ଜିନିଷପତ୍ର ନେଇକି ଆସିଲେ। ହେଲେ ଆଣି ନେଇକି ଆସିଲା ପରେ ମୁଁ ତାଙ୍କୁ ଯେତେବେଳେ ଛାଡ଼ିଲି, ତାଙ୍କର ବିଲ୍ ଉଠିଲା 286। ଆମର ଛାଡ଼ିଲି ତାଙ୍କୁ ସେ ଯେଉଁ ଅଛି ତ୍ରିଷ୍ଣା ପେଟ୍ରୋଲ ପମ୍ପ ଯେଉଁ ଅଛି, SP petrol pump, ତା ପଛପଟେ ଛାଡ଼ିଲି। ଛାଡ଼ିଲା ପରେ ତାଙ୍କ ପାଖରେ ଗୋଟେ ଗାଡ଼ି ଥିଲା, ସେ ଗାଡ଼ିର ନମ୍ବର ନଥିଲା, ଆଗ ପଛ ନମ୍ବର ନଥିଲା। ମୋତେ କହିଲେ ଡିକିରେ ମୋ ଜିନିଷ ନେଇକି ରଖିଦିଅ। ମୁଁ କହିଲି ସାର୍ ଆମର ତ ସେମିତି ସିଷ୍ଟମ୍ ନାହିଁ, ଆପଣ ନେଇକି ଡିକିରେ ରଖିବେ। ହେଲେ ଆପଣ ସେ ଜିନିଷଟାକୁ ମୁଁ ନେଇପାରିବିନି, ଆପଣ ଯଦି କହିବେ ମୁଁ ଡିକିଟା ଟେକି ଦେଉଛି। ଡିକିଟା ଯେତେବେଳେ ସେଇଠୁ ତାଙ୍କର ସାଇଡ଼୍ କଲି, ତାଙ୍କର ସେଇଠୁ ଗୋଟେ ଗାଡ଼ି ନମ୍ବର ସେଇଠି ତା ଭିତରେ ପଡ଼ିଥିଲା, OD 33 M 0708, ଗୋଟେ ସେଲ୍ ଗାଡ଼ି, ତା ନମ୍ବର ହେଉଛି 0 OD 33 M 0708। ହେଲେ ଭାଇ ମୁଁ କିଛି ଚାହୁଁନି, ମୋର ସେଇ 286 ଟଙ୍କା ମୋତେ ମିଳିଯାଉ, ଆଉ ମୋର କିଛି ଅଭିଯୋଗ କିଛି ନାହିଁ। ଆଉ ସେ ମୋତେ କହିଲେ ଯେ ମୁଁ ଯାଇକି ଏଠୁ ଉଠେଇକି ଆଣୁଛି ପଇସା, ATMରୁ ନେଇକି ଆସୁଛି। ଆଉ ମୋତେ କହିକି ଏମିତି ଗଲେ, ତାପରେ ଆଉ ଆଣିଲେନି। ଆଉ ମୋତେ ସେ କହିଲେ ମୁଁ ଡକ୍ଟର ବୋଲି ବା, ତାଙ୍କ ପାଖରେ 3ଟା ଆଇଫୋନ୍ ଅଛି ଆଉ ସୁନା ଚେନ୍ ପକେଇଛନ୍ତି, ଉଲାଣ୍ଡର ଜୋତା ପିନ୍ଧିଛନ୍ତି। ଆଉ ମୋତେ ଦେଖିକି ବିଶ୍ୱାସ ହେଲା ଯେ ଯାହା ହଉ ଲୋକଟା ଦେଇଦେବ କହୁଛି, ଆଉ ଏକ୍ସଟ୍ରା ବି 500 ଟଙ୍କା ଦେବ ବୋଲି କହିଲା। ଷ୍ଟାଣ୍ଡିଂରେ ବି ଏସିରେ ବି ଠିଆ କରିଥିଲି ତାକୁ। ଆଉ କହିଲା ପରେ ମୋତେ ଏମିତି କହିଗଲେ। ଆଉ ସେ ଯାହା ବି ହେଉଛି ହଉ, ହେଲେ ମୋର ଯେଉଁ 286 ଟଙ୍କା ଯେଉଁ ଉଠିଛି ଉବେରରେ, ସେଇ ପଇସାଟା ମୋତେ ଟିକେ ମିଳିଗଲେ ମୁଁ ଟିକେ ବହୁତ ଖୁସି ହୁଅନ୍ତି। ଆଉ କମ୍ପାନୀ ପଇସା ଦେବ, ସିଏ କମ୍ପ୍ଲେନ୍ ଦେଲା ପରେ ବହୁତ କଥା ଏପଟ ସେପଟ ହେଲା ପରେ ସେ ଯାଇକି କମ୍ପାନୀ ଦେବ, ନହେଲେ ଠକଟା ପୁରା। ନା ମୁଁ ଜାଣିପାରିଲିନି। ପୁରା ଗାଡ଼ିରେ ପୁରା ଏସିରେ ତାକୁ ବୁଲେଇଲି, ପୁରା ଷ୍ଟାଣ୍ଡିଂରେ ପୁରା 4 ଏସିରେ ପୁରା ବୁଲେଇକି ଯୁଆଡ଼େ ଯୁଆଡ଼େ କହିଲା ତାକୁ ନେଲି। ଗାଡ଼ି ଯେଉଁଠି ବି ରଖିଲା ସେଇଠି ବି ଏସିରେ ବି ତାକୁ ରଖିଲି। ଆଉ ତାପରେ ଏମିତି ବହୁତ ଆଡ଼େ ତାକୁ 2-4 ଜାଗା ବୁଲେଇଲି। ବୁଲେଇଲା ପରେ ଲାଷ୍ଟକୁ ଏମିତି କରିକି ପଳେଇଲା ମୋ ସହିତ। ଆଉ